ରାଜରାସ୍ତାରେ ଗଜରାଜ। ଢେଙ୍କାନାଳ କାମାକ୍ଷାନଗର ରେଞ୍ଜ ମାଳପୁରା ବାଇସିଙ୍ଗା ଜାତୀୟ ରାଜପଥ 53 ଉପରେ ବୁଲୁଛନ୍ତି ହାତୀ। ଗୁରୁବାର ସକାଳୁ ହାତୀ ପଲଙ୍କ ଭିତରୁ ତିନୋଟି ହାତୀ ଜାତୀୟ ରାଜପଥ 53 ନିକଟକୁ ଆସି ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ କିଛି ସମୟ ପାଇଁ ଯାଜପୁର, କାମାକ୍ଷାନଗର, ତାଳଚେର, ଅନୁଗୁଳ ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିଲା। ବନ ବିଭାଗ ଆସି ହାତୀର ଗତିବିଧି ଉପରେ ନଜର ରଖିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଏନ୍ଏଚ୍ରେ ହାତୀ ପଲ। ତେବେ ଲୋକ ହାତୀକୁ ଦେଖି ଘଉଡ଼ାଉଛନ୍ତି, ହାତୀ ମଧ୍ୟ ଭୟଭୀତ ଅଛି। ଯେତେବେଳେ ଏପଟେ ଅମଳ ସରିଛି, ସେ ସମୟରେ ଖାଇବା ଅନ୍ୱେଷଣରେ ହଉ ସହର ମୁହାଁ ହେଉଛନ୍ତି। ଆମ ପ୍ରତିନିଧି ରାକେଶ ଦେଉରୀ ଯୋଡ଼େଇଛନ୍ତି। ରାକେଶ, ଏନ୍ଏଚ୍ 53ରେ ତିନି ଟିକିଆ ହାତୀ ପଲ, ତେବେ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ଘଉଡ଼ା ଗଲାଣି କି ନା ସେଇଠି ସେମିତି ରହିଛନ୍ତି?
ସେମାନେ ଜାତୀୟ ରାଜପଥ ଠାରୁ ଅନତି ଦୂର 1 କିଲୋମିଟର ଭିତରେ ହିଁ ଏବେ ବି ଅଛନ୍ତି। ଯଦି ଏଠି ଗୋଟିଏ କଥା କହି ରଖେ କି ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଚାଷ ସମୟ ହେଲେ ହାତୀ ପଲଙ୍କର ଉପଦ୍ରବ ବିଭିନ୍ନ ସମୟରେ ଲାଗି ରହିଥାଏ। ବିଶେଷ ଭାବେ କାମାକ୍ଷାନଗର ଉପଖଣ୍ଡ କଥା ଯଦି କହିବା, ପରଜଙ୍ଗ ଅଞ୍ଚଳରେ ହାତୀପଲ ବ୍ୟାପକ ଉପଦ୍ରବ ଆରମ୍ଭରୁ କରୁଥିଲେ। ଯେତେବେଳେ ଧାନ ଲଗାଉଥିଲେ ଲୋକମାନେ, ଯେତେବେଳେ ଧାନ ତଳି ବଢିଥିଲା, ସେଇ ସମୟରୁ ଉପଦ୍ରବ କରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଥିଲା। କିନ୍ତୁ ଗୋଟେ ବ୍ୟବଧାନ ମଧ୍ୟରେ ବର୍ତ୍ତମାନ କାମାକ୍ଷାନଗର ଅଞ୍ଚଳକୁ 60 ଟିକିଆ ହାତୀପଲ ପଳେଇ ଆସିଥିବା ଗୋଟେ ସୂଚନା ରହିଛି। ସେମାନେ କଙ୍କଡ଼ାହାଟ ବ୍ଲକ ରାଇବୁଲ ଅଞ୍ଚଳର ଥିବା ସେ ଜଙ୍ଗଲରେ ଥିଲେ। ଗତକାଲି ତାଙ୍କ 60 ଟିକିଆ ହାତୀ ପଲରୁ ଅନୁମାନ କରାଯାଉଛି ତିନୋଟି ହାତୀ ଗୋଠ ଛଡା ହୋଇ ପଳେଇ ଆସିଛନ୍ତି। ତା ଭିତରୁ ଗୋଟିଏ ହାତୀ ଜାତୀୟ ରାଜପଥ 53, ଯୋଉଠି କହିବା ଗୋଟେ ମାଳପୁରା ବାଇସିଙ୍ଗା ଓଭର ବ୍ରିଜ ଅଛି, ତଳେ ହାତୀ ଯିବା ପାଇଁ ରାସ୍ତା ଅଛି, ତଳେ ଦୁଇଟି ହାତୀ ଏ ଓଭର ବ୍ରିଜ ତଳେ ପାରି ହୋଇଥିଲା ବେଳେ ଉପରକୁ ଗୋଟିଏ ହାତୀ ଚାଲି ଆସିଥିଲା। ସେ ହାତୀ ରାସ୍ତା ଉପରେ କିଛି ସମୟ ପାଇଁ ଅଟକି ରହିଥିଲା, ଯାହା ଫଳରେ ଆମର ଯାଜପୁର, କାମାକ୍ଷାନଗର, ତାଳଚେର, ଅନୁଗୁଳ ମୁଖ୍ୟ ରାସ୍ତା, ଏଇ ଯୋଉ ଜାତୀୟ ରାଜପଥ 53 ଅବରୋଧ ହୋଇ ରହିଥିଲା। ଲୋକମାନେ ଏଣେ ତେଣେ ଦୌଡ଼ା ଦୌଡ଼ି କରିଥିଲେ, କେତେବେଳେ କଣ ଅଘଟଣ ହୁଏ। ତଳେ ହାତୀ ଥିଲେ।
ନିହାତି ରୂପେ ରାକେଶ, ପରିସ୍ଥିତିକୁ ଦେଖି ବନ ବିଭାଗ ହାତୀଟିକୁ ଘଉଡ଼ାଇଥିଲା, ଯାହା ଆପଣ କହୁଥିଲେ ଯେ ସହରରୁ 1 କିଲୋମିଟର ଜଙ୍ଗଲ ମୁହାଁ ହୋଇଛନ୍ତି ହାତୀ, ତିନି ଟିକିଆ ହାତୀ ପଲ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।